ଏରସମା ବ୍ଲକର ପଲ୍ଲୀକଣ୍ଟା ପଞ୍ଚାୟତର ସୁମୁଣ୍ଡା ନିକଟ ନଦୀରେ 2019 ମସିହାରୁ ଏକ କ୍ରିକ୍ ନିର୍ମାଣ କାମ ଆରମ୍ଭ ହୋଇଥିଲା। ଆଜି ପର୍ଯ୍ୟନ୍ତ ଏହାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। କ୍ରିକ୍ ନିର୍ମାଣରୁ ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି। ଏମିତିକି କାର୍ଯ୍ୟ କରୁଥିବା ଠିକାଦାର କାମ ଅଧାରୁ ଛାଡ଼ି ଚାଲିଯାଇଛି ବୋଲି ଯାହା କ୍ରିକ୍ ନିର୍ମାଣରୁ ଜଣାପଡ଼ିଛି। ଲୁଣା ପାଣି ଅଟକାଇବା ସହିତ ମରୁଡ଼ି ନିରାକରଣ ଉଦ୍ଦେଶ୍ୟରେ ନିର୍ମାଣ ହୋଇଥିବା ଏହି କ୍ରିକ୍ କାର୍ଯ୍ୟକାରୀ ହୋଇପାରୁନଥିବାରୁ ତିନି ପଞ୍ଚାୟତର ଚାଷୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। ନଦୀ ମଝିରେ ଡ୍ରେନ୍ ଖୋଳିଦେବା ପରେ ନଦୀର ବିପରୀତ ପାର୍ଶ୍ୱରେ ଥିବା ଜମି ବର୍ଷ ବର୍ଷ ଧରି ପଡ଼ିଆ ପଡ଼ିଛି। ମେ ମାସ ସୁଦ୍ଧା କ୍ରିକ୍ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ନହେଲେ ପଲ୍ଲୀକଣ୍ଟା, ଏରସମା, କୃଷ୍ଣଚନ୍ଦ୍ରପୁର, ନୂଆଡି ପଞ୍ଚାୟତର ଶହ ଶହ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଏରସମା ସଚେତନ ନାଗରିକ ମଞ୍ଚ ଏବଂ ନବନିର୍ମାଣ କୃଷକ ସଂଗଠନ ଚେତାବନୀ ଦେଇଛନ୍ତି। ପ୍ରବୀର ପଣ୍ଡା ସଭାପତି ଓ ଜ୍ଞାନରଞ୍ଜନ ଦାସ ସମ୍ପାଦକ, ଏରସମା ସଚେତକ ନାଗରିକ। ପ୍ରବୀର ପଣ୍ଡା ସଭାପତି ଓ ଜ୍ଞାନରଞ୍ଜନ ଦାସ ସମ୍ପାଦକ, ଏରସମା ସଚେତନ ନାଗରିକ ମଞ୍ଚ ଓ ପଲ୍ଲୀକାଣ୍ଡା ପଞ୍ଚାୟତର ସରପଞ୍ଚ ପ୍ରତିନିଧି ସଞ୍ଜୟ କୁମାର ସ୍ୱାଇଁ, ପଞ୍ଚାୟତ ସମିତି ପ୍ରତିନିଧି ପ୍ରସନ୍ନ କୁଅଁର ସୂଚନା ଦେଇଛନ୍ତି।
ମୁଁ ପ୍ରସନ୍ନ କୁମାର କୁଅଁର, ଏ ପଲ୍ଲୀକଣ୍ଟା ପଞ୍ଚାୟତର PS ମେମ୍ବରଙ୍କ ପ୍ରତିନିଧି ସହିତ ସଚେତନ ନାଗରିକ ମଞ୍ଚର ଆଡ଼ଭାଇଜର ଅଛି, ନବନିର୍ମାଣ କୃଷି ସଂଗଠନର ରାଜ୍ୟ କମିଟି ସଦସ୍ୟ ଅଛି। ଅଭିଯୋଗ ହେଉଛି, ସରକାର କହୁଛନ୍ତି ଚାଷ ଚାଷୀ କଥା ବୁଝୁଛନ୍ତି, ଚାଷୀର ଆୟ ଦ୍ୱିଗୁଣ କରିବେ, ଏସବୁ କଥା ଅନେକ କଥା ଚାଷୀ ପାଇଁ ମୁଖରୋଚକ କଥା କହୁଥିଲା ବେଳେ ଏଇଠି ଆପଣ ଦେଖନ୍ତୁ, ଗୋଟେ କ୍ରିକ୍ ହେଇଛି। 2019 ମସିହାରୁ ଏ କ୍ରିକ୍ କାମ ଆରମ୍ଭ ହେଇଛି, ଆଜି 23 ମସିହା ହେଇଗଲା। 23 ମସିହା ଭିତରେ କ୍ରିକ୍ରେ ତାର ଯେଉଁ ପଟା ପଡ଼ିବା କଥା, ଲୁହା ଗେଟ୍ ହେବା କଥା, ଗେଟ୍ ହେଲାନି, କନେକ୍ଟିଭ ରୋଡ଼ ହେଲାନି, ପ୍ଲାଷ୍ଟର ହେଲାନି, କିଛି ହେଲାନି। ଯେଉଁ ପର୍ପଜ୍ରେ କ୍ରିକ୍ ହେଇଥିଲା ସେ ପର୍ପଜ୍ ଫୁଲଫିଲ୍ ହେଉନି। ଆମେ ଅନୁଭବ କରୁଛୁ, ଚାଷୀମାନେ ଯେଉଁମାନେ ଏଠି ଚାଷ କରୁଛୁ, ଯେଉଁ ଏଇ କ୍ରିକ୍ରେ 7ଟା ଗାଁର ଲୋକମାନେ ପାଣି ପାଆନ୍ତି, 3ଟା ପଞ୍ଚାୟତ ପାଖାପାଖି 3ଟା ପଞ୍ଚାୟତ ଲୋକମାନେ ଏ ପାଣି ଉପକୃତ ହୁଅନ୍ତି। ବର୍ଷା ଦିନେ ପାଣିଟା ଷ୍ଟୋରେଜ୍ କରିକିରି ମରୁଡ଼ି ସମସ୍ୟା ସମାଧାନ କରିବା ସହିତ ଏଠି ଲୁଣାଟାକୁ କେମିତି ଅଟକେଇବ। ଆଜି ଏଇ ଯେଉଁ କ୍ରିକ୍ ଦେଇକିରି, ଏଇ ଡ୍ରେନେଜ୍ ଦେଇକିରି ଲୁଣା ଯାଇକିରି ଆହୁରି ଏଠୁ 5 କିଲୋମିଟର ଆଗକୁ ପଳେଇଲାଣି, ପାଖାପାଖି ନୂଆପୋଖରୀ ପାଖାପାଖି ପାଣି ଲୁଣା ପାଣି ଧରିଲାଣି। ତେଣୁ ଏ ଉଦ୍ଦେଶ୍ୟ ଥିଲା କ୍ରିକ୍ଟା ହେଲେ ଲୁଣା ପାଣିଟାକୁ ବ୍ରେକ୍ କରିବ, ତା ସହିତ ମିଠା ପାଣିଟାକୁ ଷ୍ଟୋରେଜ୍ କରିକିରି ଚାଷ ଜମିକି, ଏଠି ତ କେନାଲ ନାହିଁ, ଏଇ ଯେଉଁ ଚରେଇତା ବନ୍ଧ ଏହାରି ଉପରେ ପାଖାପାଖି 3ଟା ପଞ୍ଚାୟତର 7-8ଟା ଗାଁ ଡିପେଣ୍ଡ କରନ୍ତି ଚାଷ ପାଇଁ। ତେଣୁ ୟା ସହିତ ଏ ଯେଉଁ ଡ୍ରେନେଜ୍ ଖୋଳା ହେଇଗଲା, ଡ୍ରେନେଜ୍ ତ ପାଖାପାଖି ଏଇଟା ପୁରା ନୂଆପୋଖରୀଠୁ ଏପର୍ଯ୍ୟନ୍ତ ସମୁଦ୍ର ପର୍ଯ୍ୟନ୍ତ ଫିଟିଗଲା। ଡ୍ରେନେଜ୍ ହେଲା ପରେ କ'ଣ ହେଲା, ନଈଟା ଯେଉଁ ଓସାର ଥିଲା ସେତେବେଳେ ନଈ ଏତେ ଖାଲ ନଥିଲା, ଲୋକମାନେ ହଳ ବଳଦରେ ଚାଷ କରିକିରି ଏପଟ ଲୋକ ସେପଟେ ଚାଷ କରୁଥିଲେ। ବର୍ତ୍ତମାନ କ'ଣ ହେଇଛି ନା, ଯେଉଁ ଡ୍ରେନେଜ୍ ଖୋଳା ହେଇଗଲା, 10-12 ଫୁଟ ଖାଲ ହେଇଗଲା ଅଳ୍ପ ଜାଗାରେ, ସେ ଜାଗାରେ କ'ଣ ହେଲା, ଆଉ ଏବେ ଯେଉଁ ଚାଷ ଟ୍ରାକ୍ଟରରେ ପାୱାର ଟିଲରରେ ହେଉଛି, ସେ ଚାଷ ଆଉ ଆମ ଗାଁର ଭାର୍ସୋଳ ଗାଁର ପାଖାପାଖି 100 ଏକରରୁ ଉର୍ଦ୍ଧ୍ୱ ଜମି ଆରପଟେ ରହିଗଲା, ଯେଉଁ ଡ୍ରେନେଜ୍ ଆରପଟେ ସେ ଜମି ଆଉ ଚାଷ ହେଇପାରୁନି, କାରଣ ସେଠିକି ଯିବାର କୌଣସି ବ୍ୟବସ୍ଥା ନାହିଁ। ଯେତେବେଳେ ଆମେ ଡିପାର୍ଟମେଣ୍ଟକୁ ପଚାରିଲୁ, ମୁଁ ବାରମ୍ବାର ଏ କଥାକୁ ନେଇକରି ଡିପାର୍ଟମେଣ୍ଟାଲି SDO ସହିତ କଥା ହେଇଛି, ଜେଇଙ୍କ ସହିତ କଥା ହେଇଛି, ସେମାନେ କହିଲେ ନାଇଁ, ଦୁଇଟା, ଗୋଟେ କେନ୍ଦୁଶାଳା ପଟେ, ଗୋଟେ ଭାର୍ସୋଳ ପଟେ, ଦୁଇଟା ପୋଲ ସାଙ୍କସନ୍ ହେଇଛି। ଏଟା ପୋଲ ସାଙ୍କସନ୍ ହେଇଛି, କରୁନାହାନ୍ତି କାହିଁକି ନା ତାକୁ ଆମେ ଟେଣ୍ଡର କରିବୁ। 2019 ମସିହା କଥା ମୁଁ କହୁଛି, ଟେଣ୍ଡର କରିବୁ। ତାପରେ କରୋନା ଆସିଗଲା, କରୋନା ଆଳରେ ସେମାନେ କହିଲେ ଯେ ଆଉ ଟଙ୍କା ନାହିଁ, ଆମେ ଆ ପରେ ଟେଣ୍ଡର କରିବୁ। 2019ରୁ ଏପର୍ଯ୍ୟନ୍ତ ମୁଁ ଚେଷ୍ଟା କରୁଛି, ବାରମ୍ବାର ଯୋଗାଯୋଗ କରିଛି, କିନ୍ତୁ ସେ ଏପର୍ଯ୍ୟନ୍ତ ସେମାନେ କଲେନି। ଚାଷୀ ହତାଶ ହେଉଛନ୍ତି। 100 200 ଏକର, 500 ଏକର, 300 ଏକର ଜମି ପଡ଼ିଆ ରହୁଛି, କାରଣ ଏପଟ ଲୋକ ସେପଟେ ଆଉ ଟ୍ରାକ୍ଟର ନେଇକି ଚାଷ କରିପାରୁନାହାନ୍ତି ବର୍ଷା ଦିନେ। ଆଉ ଯେତେବେଳେ ବର୍ଷା ହେଇଯିବ ରାସ୍ତାଘାଟର ସୁବିଧା ନାହିଁ, ଆଉ ହଳ ବଳଦରେ ଚାଷ ଆଉ ତ ନାହିଁ। ତେଣୁ ଏଇଟା ସବୁଠୁ ବଡ଼ ଅସୁବିଧା ହେଉଛି। ତେଣୁ ଏହା ପାଇଁ ଆମେ ଆପଣଙ୍କୁ ନିବେଦନ କରୁଛୁ, ଆପଣମାନେ ଏ କଥାକୁ ଟିକେ ସରକାରଙ୍କ ଦୃଷ୍ଟିଗୋଚର କରନ୍ତୁ। ଏଠି ଆମେ ତ ଅନୁଭବ କରୁଛୁ ଡିପାର୍ଟମେଣ୍ଟ କେବଳ ତା ପରସେଣ୍ଟେଜ ପାଇଁ କାମ କରୁଛି, ଆଉ ଏଠି କଣ୍ଟ୍ରାକ୍ଟର ତା
ମୋ ନାଁ ଜ୍ଞାନରଞ୍ଜନ ଦାସ, ଏରସମା ସଚେତନ ନାଗରିକ ମଞ୍ଚର ସମ୍ପାଦକ ହିସାବରେ କାମ କରୁଛି। 3 ବର୍ଷ ତଳେ ଏରସମାର ପାଖାପାଖି ହଜାର ହଜାର ହେକ୍ଟର ଜମି, ଚାଷ ଜମି ନଷ୍ଟ ହେଇଥିଲା, ଧାନ ନଷ୍ଟ ହେଇଥିଲା। ସେ ବାବଦରେ ତହସିଲ ସମ୍ମୁଖରେ ମଧ୍ୟ 400 500 ଚାଷୀ ଏକାଠି ହେଇଥିଲେ। ବହୁତ ରାଜନୈତିକ ଦଳମାନେ ମଧ୍ୟ ସେଥିରେ ସାମିଲ ଥିଲେ। କିନ୍ତୁ ଦେଖାଯାଉଛି ଏ ସମସ୍ତ ଆନ୍ଦୋଳନ ବା ସମସ୍ତ ମାନେ ଅଭିଯୋଗ ସବୁ କାଗଜପତ୍ରରେ ସୀମିତ ଏବଂ ଏରସମା ଗୋଟେ ଏଭଳି ଦୁର୍ନୀତିର ପେଣ୍ଠସ୍ଥଳୀ ପାଲଟିଛି, ଯେଉଁଠି କେବଳ ଠିକାଦାର ମାନେ ଚଳିବେ ଏବଂ ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଦୁର୍ନୀତିର ମାନେ ଆଉ ଅଳନ୍ଧୁ କହିଲେ ନ ସରେ। ତେଣୁକରି ଏରସମା ସଚେତନ ନାଗରିକ ମଞ୍ଚ ମୂଳରୁ ତ ଏଇ ଜିନିଷ କରିଆସିଛି, ଦୁର୍ନୀତି ବିରୋଧରେ ଆମେ କହି ଆସୁଛୁ। କିନ୍ତୁ ଆମେ ବର୍ତ୍ତମାନ ଗ୍ରାଉଣ୍ଡକୁ ଓହ୍ଲେଇଛୁ।
କେମିତି ଗ୍ରାଉଣ୍ଡରେ ଆମେ ଏହା ବିରୁଦ୍ଧରେ ଲଢ଼ିପାରିବୁ? ମୁଁ ଆପଣଙ୍କୁ ଏଇ କ୍ରିକ୍ କଥା ଯେତେବେଳେ ଆମେ ଶୁଣିଲୁ, ଆମେ ଯେତେବେଳେ ଆସିଲୁ, ଆପଣଙ୍କୁ ଦେଖିବାକୁ ଚାହିଁବି। ଏ କ୍ରିକ୍ଟି କରାଯାଇଛି ଇରିଗେସନ୍ ପର୍ପଜ୍ ପାଇଁ ଏବଂ ଏଠି 7ଟି ମୌଜା ରହୁଛନ୍ତି, ସେ 3ଟି ପଞ୍ଚାୟତ ପାଖାପାଖି ଅଛନ୍ତି। ଏଠି କେନ୍ଦୁରିଶାଳ, ଆପଣଙ୍କର ଭାରଶୋଳ ଏବଂ ଏଇ ଯେଉଁ ବିଭିନ୍ନ ପ୍ରକାର ଆମେ ଯାହା ବୁଝିଲୁ, ଏଠି ଯେଉଁ ଏଇଟା ଯେଉଁ ଅଧାପନ୍ତାରେ କାମଟା କରିଦେଇଛନ୍ତି, ବର୍ତ୍ତମାନ କନେକ୍ଟିଭିଟିର ପ୍ରୋବ୍ଲେମ୍। ପ୍ରଥମତଃ ଲୋକ ନିଜ ଜମିକି ଯାଇପାରୁନାହାନ୍ତି। ଦ୍ୱିତୀୟତଃ ଲୁଣା ପାଣିକି ଯେଉଁ ପର୍ପୋଜରେ କରିଛନ୍ତି, ଲୁଣା ପାଣି ପର୍ପୋଜ ଫୁଲଫିଲ୍ ହେଉନାହିଁ। ଲୁଣା ପାଣି ଯାଇକିରି ମାଡ଼ୁଛି ଯେଉଁଠି ଚାଷ ଜମିରେ। ତେଣୁ ଇଏ ବର୍ତ୍ତମାନ ଏରସମାର ଏକ ମାନେ ବିଭିନ୍ନ ମାନେ ଗୋଟେ ବହୁତ କଷ୍ଟଦାୟକ ପରିସ୍ଥିତି। ଜଳସ୍ତର ହ୍ରାସ ହେଉଛି, ଚାଷ ନଷ୍ଟ ହେଉଛି, କିନ୍ତୁ ଏହା ଡିପାର୍ଟମେଣ୍ଟର ନିଦ ଭାଙ୍ଗୁନାହିଁ। ତେଣୁକରି ଆମେ ଆପଣଙ୍କୁ ଏଇଠି ଗୋଟେ ସାଧାରଣ ଦେଖିବା ପାଇଁ ଚାହିଁବି, ଏ କନେକ୍ଟିଭିଟି ସାମ୍ନା ପଟୁ ପକାଇ ଦେଇଛନ୍ତି ପଥର, କିନ୍ତୁ ସେପଟକୁ ପଥର ପଡ଼ିନାହିଁ। ତେଣୁକରି ଇଏ ଦେଖନ୍ତୁ, ଯିଏ ବାହାରୁ ଦେଖିବ କାମ ହେଇଛି, କିନ୍ତୁ ସେପଟେ କାମ ହେଇନାହିଁ। ତେଣୁ ଆମେ ମଧ୍ୟ ଏରସମା ସଚେତନ ଏ ବର୍ଷ ଗୋଟେ ସୂଚନା ଅଧିକାର RTI ଉପରେ କର୍ମଶାଳା କରି ଆମେ କିଛି ଚାହୁଁଛୁ। ଆମେ ଏହାକୁ ଦୃଢ଼ ହସ୍ତରେ ମାନେ ଦମନ କରିବୁ। ଆର ଡିପାର୍ଟମେଣ୍ଟକୁ ଏହାର ଡାଟା ମାଗିବୁ, କ'ଣ ଅଛି, କେମିତି ଅଛି, କିଏ କାମ ନେଇଥିଲା, କେତେ ଏଷ୍ଟିମେସନ୍ ଥିଲା, ତୁମର କେବେ ସରିବାର ପ୍ଲାନିଂ ଥିଲା, କାହିଁକି ସରିନାହିଁ। ଏବଂ ଏହାକୁ ତାଙ୍କ ଅଫିସ୍ ଭିତରେ ଡିପାର୍ଟମେଣ୍ଟ ୱାଇଜ୍ ଆମେ ତାଙ୍କୁ କାଉଣ୍ଟର କରିବୁ। ଏବଂ ଏ ବର୍ଷ ଯଦି ଏ କାମ ନ ହୁଏ, ଆପଣ ଦେଖନ୍ତୁ, ପୁଣି 3 ବର୍ଷର ଯେଉଁ ସ୍ଥିତି ଉପୁଜିଥିଲା, ସେମିତି ଗୋଟେ ସ୍ଥିତି ଉପୁଜିବା ପାଇଁ ଯାଉଛି, ଯଦି ଏହାକୁ ଏମାନେ ତୁରନ୍ତ ସମାଧାନ ନ କରିବେ ମେ ଜୁନ୍ ଭିତରେ। କାରଣ ମୌସୁମୀ ଆସିଲେ ଆମେ ନିହାତି ଭାବେ ଅନୁଭବ କରୁଛୁ ଏଠି କାମ ହେଇପାରିବ ନାହିଁ। ତେଣୁକରି ଇଏ ଲୁଣା ପାଣିକି ଅଟକେଇବାକୁ ନିହାତି ପଡ଼ିବ, ନହେଲେ ଉଦ୍ଭୃତ ଜଳ ସେପଟେ ବୁଡ଼ିବ, ଲୁଣା ପାଣି ଏପଟେ ବୁଡ଼ିବ। ତେଣୁ ଏ ପ୍ରକାର ପରିସ୍ଥିତି ଆମେ କଦାପି ହେବାକୁ ଦେବୁ ନାହିଁ ବୋଲି ପଣ ନେଇଛୁ ଏବଂ ଏହାକୁ ଆମେ ଦୃଢ଼ ହସ୍ତରେ ସବୁ ଆଙ୍ଗେଲରୁ ଦମନ କରିବାକୁ ପ୍ରସ୍ତୁତ ହେଉଛୁ।
ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।